କିଡନୀ ଯୋଗାଡ଼ କରିଦେବାକୁ କହି ଲକ୍ଷ ଲକ୍ଷ ଠକେଇ ଘଟଣାର ତନାଘନା ଜାରି ରହିଛି। ଆଜି ହିମାଂଶୁ ଭୂଷଣ ନନ୍ଦର 3 ଦିନିଆ ରିମାଣ୍ଡ ଅବଧି ଶେଷ ହେଉଛି। ଆଜି ହିମାଂଶୁକୁ ପୁଣି ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରିବ କମିଶନରେଟ୍ ପୋଲିସ। ହିମାଂଶୁକୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ପୋଲିସ। ପୋଲିସ ହିମାଂଶୁକୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିବା ବେଳେ ଅନେକ ତଥ୍ୟ ସାମ୍ନାକୁ ଆଣିଛି। ଏବେ ସନ୍ଦେହ ଉପୁଜିଛି ଯେ ଏହି ରାକେଟ୍ର ଚେର ବାହାର ରାଜ୍ୟ ପର୍ଯ୍ୟନ୍ତ ଲମ୍ବିଛି। ନିରଦ ପଟ୍ଟନାୟକ ପ୍ରତିନିଧି ରହିଛନ୍ତି ଟିକେ ଅଧିକ ସୂଚନା ସହିତ। ନିରଦ, ଆଜିର କ'ଣ ସୂଚନା?
ଦେଖନ୍ତୁ, ଗତ 3 ଦିନ ଧରି ଯେଉଁ ରିମାଣ୍ଡ ଆଣିଥିଲା ନୟାପଲ୍ଲୀ ଥାନା ପୋଲିସ, ହିମାଂଶୁର ରିମାଣ୍ଡ ଅବଧି ଆଜି ଶେଷ ହେଉଛି ଏବଂ ଆଉ କିଛି ସମୟ ପରେ ତାକୁ ନୟାପଲ୍ଲୀ ଥାନାରୁ ଏସଡିଜେଏମ୍ଙ୍କ କୋର୍ଟରେ ହାଜର କରାଯିବ। ଏଇ 3 ଦିନିଆ ରିମାଣ୍ଡ ଭିତରେ ଅନେକ ତଥ୍ୟ ମିଳିଛି, ଯାହା କାଲି ଡିସିପି ଉମାଶଙ୍କର ଦାସ କହୁଥିଲେ ଯେ ତା ନିକଟରୁ ତାର ଯେଉଁ ନୟାପଲ୍ଲୀ ପୋଲିସ ଯେଉଁ ରହିଛି ଗୁଡ଼ିଆ ପୋଖରୀ, ଗୁଡ଼ିଆ ପୋଖରୀଠାରେ ତାର ଯେଉଁ ଥିଲା ସପ୍ ଥିଲା, ସେଥିରେ ଚଢ଼ାଉ କରାଯାଇଥିଲା ଏବଂ ସେଥିରେ ହାର୍ଡ ଡିସ୍କ ମିଳିଛି, କିଛି ବ୍ୟାଙ୍କର ଆକାଉଣ୍ଟ ମିଳିଛି, ସେ ବ୍ୟାଙ୍କରେ କେତେ ଟଙ୍କା ଅଛି ସେସବୁ ବିଷୟରେ ବର୍ତ୍ତମାନ ଅନୁସନ୍ଧାନ କରୁଛି ନୟାପଲ୍ଲୀ ଥାନା ପୋଲିସ। ଏବଂ ତାର ଯେଉଁ ସମ୍ପୃକ୍ତି କୁହାଯାଉଥିଲା, ତାର ଜଣେ ସାଙ୍ଗ, ସିଏ ମଧ୍ୟ ତାକୁ ଧରିବା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି, ସ୍ୱତନ୍ତ୍ର ଟିମ୍, ତାକୁ ଗିରଫ କରାଯିବ। ଏବଂ ଏ ହିମାଂଶୁ ସହିତ କୌଣସି ଡାକ୍ତର ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ବିଷୟରେ ତାକୁ ବ୍ୟାପକ ପଚରାଉଚରା କରାଯାଇଥିଲା। ଯେଉଁ କୁହାଯାଉଛି ଘରୋଇ ହସ୍ପିଟାଲ ଅଛି ଯେଉଁଠି ଏ କାର୍ଯ୍ୟ କରୁଥିଲା, ସେଠି ଆଉ କେହି ଷ୍ଟାଫ୍ ଏହା ସହିତ ସମ୍ପୃକ୍ତ ଥିଲେ କି ନାହିଁ ସେ ସମ୍ବନ୍ଧରେ ମଧ୍ୟ ନୟାପଲ୍ଲୀ ଥାନା ପୋଲିସ ପଚରାଉଚରା କରୁଥିଲା ଏବଂ ଅନେକ ତଥ୍ୟ ହାସଲ କରାଯାଇଛି। କେବଳ 3 ଦିନ ନୁହଁ, ମଞ୍ଚେଶ୍ୱର ଥାନାରେ ଯେଉଁ ରହିଥିଲା 18,52,000 ଟଙ୍କାର ଠକେଇ କରିଥିଲା ଯେଉଁ ଦେବା ପାଇଁ କିଡନୀ, ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଶହୀଦନଗର ଥାନାରେ 8 ଲକ୍ଷ ଟଙ୍କା ଠକେଇ କରିଥିଲା ବୋଲି ତା ବିରୁଦ୍ଧରେ ଅଭିଯୋଗ ହୋଇଥିଲା। ଆହୁରି ମଧ୍ୟ ଅନେକ ଲୋକ ତା ବିରୁଦ୍ଧରେ ଏବେ ଆଗକୁ ଆସିଲେଣି, ଯେଉଁମାନଙ୍କୁ କିଡନୀ ଦେବ ବୋଲି କହିକି ଲକ୍ଷ ଲକ୍ଷ ଟଙ୍କା ସେ ଠକେଇ କରିଛି ବୋଲି ଯାହା ଶୁଣାଯାଉଛି। ତେଣୁ ଅଭିଯୋଗ ହେଲା ପରେ ପ୍ରକୃତ କେତେ ଟଙ୍କାର ସେ ସମୁଦାୟ ଠକେଇ କରିଛି ସେ ସମ୍ପର୍କରେ ଜଣାପଡ଼ିବ। କେବଳ ଭୁବନେଶ୍ୱରରେ ନୁହଁ, ସାରା ଓଡ଼ିଶାରେ ତାର ନେଟୱାର୍କ ରହିଥିଲା ଏବଂ ଗୋଟେ ଜଣାପଡ଼ୁଛି ବାହାର ରାଜ୍ୟରେ ମଧ୍ୟ ଗୋଟେ ମେଡ଼ିକାଲ ସହିତ ତାର ନେକ୍ସସ୍ ଥିଲା ଏବଂ ନେଟୱାର୍କ ଥିଲା, ଯାହାକୁ ଆଧାର କରି ସେ ଲୋକମାନଙ୍କୁ ଠକେଇ କରୁଥିଲା। ତେଣୁ ଏ ସମ୍ବନ୍ଧରେ ଆଉ ଥରେ ବୋଧହୁଏ ମଞ୍ଚେଶ୍ୱର ଥାନା ହେଉ, ନୟାପଲ୍ଲୀ ଥାନା ହେଉ କିମ୍ବା ଶହୀଦନଗର ଥାନା ହେଉ, ଆଜି ତାକୁ ପ୍ରଡ୍ୟୁସ୍ କଲା ପରେ କୋର୍ଟଙ୍କ ପାଖରେ ପୁଣି ରିମାଣ୍ଡ ପାଇଁ ଆବେଦନ କରିବେ ବୋଲି କାଲି ଯାହା ସୂଚନା ଦେଉଥିଲେ ଡିସିପି। ଏବଂ ଡିସିପିଙ୍କ କହିବା କଥା ଆହୁରି ଅନେକ ତଥ୍ୟ ତାଠାରୁ ଓଗଳାଇବାର ବାକି ରହିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ଆଜି କୋର୍ଟରେ ପ୍ରଡ୍ୟୁସ୍ ହେବା ପରେ, ହାଜର ହେବା ପରେ କ'ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି ଯେ ଏ ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ଏବଂ ବର୍ତ୍ତମାନ ଯାହା ସନ୍ଦେହ କରାଯାଉଛି ଏ କିଡନୀ ରାକେଟ୍, କିଡନୀ ଚୋରି ରାକେଟ୍ ବାହାର ରାଜ୍ୟ ପର୍ଯ୍ୟନ୍ତ ମଧ୍ୟ ହାତ ରହିଛି ଏବଂ ଆହୁରି ଏ ଘଟଣାରେ ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି।